ତମ ହାତରେ ଆଘାତ ଲାଗିଛି, ନିଅ ମେଡ଼ିସିନ ଲଗେଇ ଦିଅ।
ଓ ହଁ, ଅଟୋ ଧରିବା ଚକ୍କରରେ ଜୋରେ ଜୋରେ ଚାଲୁଥିଲି ତ ପଡ଼ିଗଲି ବୋଧେ, ସେତେବେଳେ ଏଇଠି ଆଘାତ ଲାଗିଯାଇଛି।
What ever, medicine ଲଗେଇ ଦିଅ, ନହେଲେ ଇନଫେକ୍ସନ୍ ହେଇଯିବ।
ତୋ ମନରେ ଛୟନା ନାହିଁ କି ମୋ ମନରେ ଛୟନା ନାହିଁ, ପ୍ରଥମ ଦେଖାରୁ ଏ ପ୍ରେମ ମିଠା ଲାଗେ ସେଥିପାଇଁ।
ଓଫୋ।
ମୋର ଇଞ୍ଜେକ୍ସନ୍ ଡର ପାଇଁ ତମେ ତ ବହୁତ ହସୁଥିଲ, ଆଉ ମୋତେ ତମେ ଏମିତି ଲେକ୍ଚର ଦେଉଥିଲ ଯେମିତି ତମେ ଗୋଟେ ସୁପରମ୍ୟାନ୍। ହେଲେ ତମେ ଗୋଟେ ଛୋଟ ମେଡ଼ିସିନ ଲଗେଇବାକୁ ଏତେ ଡରୁଛ?
ଇଞ୍ଜେକ୍ସନ୍ ତ ଗୋଟେ ସେକେଣ୍ଡ ପାଇଁ ପିମ୍ପୁଡ଼ି କାମୁଡ଼ିଲା ଭଳି ଲାଗେ, ହେଲେ ଏଇଟା ଲଗେଇଲେ ତ ବହୁତ ସମୟ ପର୍ଯ୍ୟନ୍ତ ପୋଡ଼େ।
ସ୍ୱପ୍ନ ତୋର ମୋର ଚାରିଟି ଆଖିର ଗୋଟେ ନୂଆ ମନ୍ଦିର।
ବଡ଼ ଅଜବ ଝିଅ ଇଏ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ମୋତେ ଦିଅ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର। ମୋ ମନର ଆଶା ଆଜି ଆକାଶ ଛୁଆଁ, ଆକାଶର ରଙ୍ଗ ମତେ ଲାଗୁଛି ନୂଆ।
ନୂଆ ଲାଗେ ବାଟ ତୁ ଥିଲେ ସାଥେ, ସାଥେ ଥିବୁ ସାଥେ ଝଡ଼ ଆସିଲେ ଯେତେ।
ଆସୁ ଯେତେ ଝଡ଼ ଚାଲା ବାଟେ ମୋଡ଼,
ଦେଖ, ହେଇଗଲା।
Thank.
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ଲିପିକା।
ଆଜ୍ଞା ମା।
Thank you so much Lipika. ମୁଁ ତୋତେ ତୋ ବାପ ଘରକୁ ପଠେଇଥିଲି ବୋଲି ତୁ ଆୟୁଷର ଡାଡଙ୍କ ଆଗରେ କହିଲୁନି।
ଏଥିରେ କ'ଣ ଅଛି ମା? ଶାଶୁ ବୋହୂଙ୍କ ଭିତରେ ଏତିକି ସିକ୍ରେଟ୍ ତ ରହିବା ଦରକାର।
ତୁ ଏକଦମ ଠିକ୍ କଥା କହିଛୁ। କିଛି ରହସ୍ୟ ହୃଦୟ ଭିତରେ ରହିଲେ ହିଁ ଜୀବନ ସୁନ୍ଦର ହେଇଥାଏ। ଆଚ୍ଛା ଲିପିକା, ମାଙ୍କର ସୁଗାର ମେଡିସିନ ବୋଧେ ଆୟୁଷର ମେଡିସିନ ସାଙ୍ଗରେ ଏଠିକି ଭୁଲରେ ଆସିଯାଇଛି। ମାଙ୍କର ସୁଗାର ବଢ଼ିକି ଅଛି, ତାଙ୍କୁ ମେଡିସିନ ଦେବାର ଅଛି, ଟିକେ ଦେଖ ତ।
ଆଜ୍ଞା।
ମିଳିଲା କି?
ନାଇଁ ମା।
ଲାଲ ରଙ୍ଗର ଥିଲା।
ଏଇଟା କି ମା? ଏଇଟା ତ ଲାଲ ରଙ୍ଗର ଅଛି।
ହଁ, ଏଇଟା ହିଁ। Thank you. ଓହୋ।
ସତରେ ବୟସ ଆଉ ସ୍ମୃତି ଶକ୍ତିର ସମ୍ପର୍କ ବଡ଼ ଅଜବ। ବୟସ ଯେତେ ବଢ଼ି ବଢ଼ିଯାଏ, ଆମର ମନେ ରଖିବା ଶକ୍ତି ସେତେ କମି କମିଯାଏ।
କ'ଣ ହେଲା କି ମା?
ମୁଁ ସବୁଦିନ ମାଆଙ୍କୁ ସୁଗର ମେଡ଼ିସିନ ଖାଇବାକୁ ଦିଏ, ଆଉ ମେଡ଼ିସିନ ଖାଇସାରିଲା ପରେ ମାଆଙ୍କର ଗୁଡ଼ ଖାଇବାର ଅଭ୍ୟାସ ଅଛି। ହେଲେ ଦେଖ, ମୁଁ ଗୁଡ଼ ଆଣିବା ପାଇଁ ଭୁଲିଗଲି। ତୁ ଗୋଟେ କାମ କର, ତୁ ମାଆଙ୍କୁ ଏଇ ମେଡ଼ିସିନ ଦେଇଦେ, ମୁଁ ତାଙ୍କ ପାଇଁ ଗୁଡ଼ ନେଇକି ଆସୁଛି।
ଠିକ୍ ଅଛି ମା।